3, 2, 1.
ଜୟ ଜଗନ୍ନାଥ, ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ସଟରଡେ ସନ୍ଧ୍ୟା, ଦେଖନ୍ତୁ ଚା ସହିତ ମଜା। ଚା ମଜା ଆଉ କେହି ଦେଇପାରିବେନି ଭାଇ। ଏ ଯେଉଁ ବର୍ଷା ପାଗ, ଚା ଆଉ ଟିକେ ପକୋଡ଼ି ଶଙ୍କା ହେଉଛି ବର୍ତ୍ତମାନ। ଚା ଆଉ ପକୋଡ଼ି ସାଙ୍ଗର ଯେଉଁ କମ୍ବିନେସନ୍। ଏବେ ସନ୍ଧ୍ୟା ହେଇଛି, ଆମେ ଟିକେ ଏବେ ଆଜି ଯେହେତୁ ଶନିବାର, ଶନି ମନ୍ଦିର ଯିବା। ଶନି ମନ୍ଦିର ଯାଇକି ସେବାଟେ ଆମର ଆଗ୍ରା ଯେଉଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା, ସେଠିକି ଯିବାର ଟିକେ ପ୍ଲାନିଂ ଅଛି। ଦେଖିବା ମନ୍ଦିର, ଶନି ମନ୍ଦିର ଦର୍ଶନ ସରିଲା ପରେ ତ ପୁଣି ତାପରେ ଆମେ ବାହୁଡ଼ା ପାଇଁ ବାହାରିବା। ସେ ଦୁଇ ଭାଇ ବି ଯାଉଛନ୍ତି, ଆମେ ବି ଯାଉଛନ୍ତି। ଆପଣମାନେ ବ୍ଲଗ୍ରେ ବନନ୍ତୁ। ବାହୁଡ଼ା ଯାତ୍ରା ଆଜି କେତେ କ'ଣ ଆମ ଲୋକ ଅଛନ୍ତି, ଆମ ଓଡ଼ିଶା ଲୋକ, ଓଡ଼ିଆ ଲୋକ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି। ଆପଣ ବ୍ଲଗ୍ରେ ବନିକି ରୁହନ୍ତୁ, ଆମେ ଆଗକୁ ଯିବା ଆଉ।
ଜୟ ଶନିଦେବ, ଶନିଦେବ ମହାରାଜ କି ଜୟ। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଆସି ମନ୍ଦିର ପହଞ୍ଚିଯାଇଛୁ। ଦେଖନ୍ତୁ, ଶନି ଦେବଙ୍କର ଆଜି ପୂଜା ବି ଚାଲିଛି, ବହୁତ ଲୋକ ଭିଡ଼ ହେଇଛନ୍ତି। ତ ପ୍ରଥମେ ଦେଖିଦିଏ ଆମେ ଶନି ମନ୍ଦିର, ଶନି ଦେବଙ୍କର ଯେଉଁ ଯଜ୍ଞ କୁଣ୍ଡ ଅଛି, ସେଠି ଆମେ ରାଶି ତେଲ ଦେଇକି ଯଜ୍ଞ କୁଣ୍ଡ ଢାଳିଲୁ। ତାପରେ ଏବେ ଆସି ମନ୍ଦିର ଚାରି ବୁଲୁଛୁ। ମନ୍ଦିର ବୁଲିକିରି ବହୁତ ଭଲ ଲାଗିଲା। ବହୁତ ଲୋକ ବି ଆଜି ଅଛନ୍ତି, ମାନେ ଏତେ ଗହଳି ଚହଳି ଅଛି ଶନିବାର, ଯେହେତୁ ଶନିବାର ନା, ତ ଶନି ହେଉଛି ନ୍ୟାୟ ଦେବତା, ତ ଟିକେ ଭିଡ଼ ରହିବ। ତ ମନ୍ଦିର ବୁଲିକିରି ଆମେ ଏବେ ଜଷ୍ଟ ଜଗନ୍ନାଥ ମନ୍ଦିର ଆଗ୍ରା ଯିବା। ତ ସେଇ ବାଟେ ଦେଇଛି ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ପୁଣି ଆମେ ଆଗ୍ରା ଯିବା। ଆଉ ବହୁତ ପାଖରେ ତ ଏଇଟା ଅଛି ଶନି ମନ୍ଦିରଟା, କିନ୍ତୁ ବେଶୀ ଦୂର ବି ନୁହେଁ, କିନ୍ତୁ ଆଉଟ୍ ସାଇଡ଼୍ ହେଇଛି, ଆମେ ସବୁବେଳେ ଯାଇପାରୁନା ସେପଟ ସାଇଡ଼୍।
ଆମେ ଆସି ବସଷ୍ଟାଣ୍ଡରେ ପହଞ୍ଚିଯାଇଛୁ। ଆମ ଶନି ମନ୍ଦିର ଦର୍ଶନ କରି ସରିଲା। ଆଜି ବସଷ୍ଟାଣ୍ଡ ପହଞ୍ଚୁ, ବସ୍ ଆସିଲେ ଆମେ ଯିବୁ ପୁଣି ଆଗ୍ରା ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଦେଖିବା ପାଇଁ। ରାତି ହେଲାଣି 7:30 ପାଖାପାଖି, ରହିବ ତ ରାତିରେ ଏମିତି ଯିବା ବସ୍ରେ ବସିକି। ଆପଣ ଆଗ୍ରା ମନ୍ଦିର ପାଖରେ ଆପଣଙ୍କୁ ଜଗାର ଦର୍ଶନ ବେଳେ ଆପଣଙ୍କୁ ଦେଖୁ। ମାନେ ମୁଁ ଏବେ ଆସି ପହଞ୍ଚିଯାଇଛି ଆଗ୍ରା ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ, ଜଗାର ଦର୍ଶନ କରନ୍ତୁ ବାହୁଡ଼ା ଯାତ୍ରାରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ବାହୁଡ଼ା କେତେ ଲୋକ ବି ଆଜି ଅଛି ହେଇଛନ୍ତି, ଦେଖନ୍ତୁ।
ସାଙ୍ଗମାନେ, ଏମିତି ତ ମନ୍ଦିର ପାଖରେ ଏବେ ବୁଲୁଥିଲି, ସେ ଯେଉଁ ଆମର ବାହୁଡ଼ା ରଥ ପାଖରେ ବୁଲୁଥିଲି। ମୁଁ ଆସିବା ଟିକେ ଲେଟ୍ ହେଇଗଲା। ବି ଆସି ବୁଲୁଛି। ଜଗତର ଜଗା, ଯାହା ହଉ ଜଗାର ତ ଦର୍ଶନ ମିଳିପାରୁଛି, ସେଇଟା ହେଉଛି ବହୁତ ବଡ଼ ଭାଗ୍ୟରେ ଥିଲେ ମିଳେ ସେମିତି ଜଗାର ଦର୍ଶନ। ବାହୁଡ଼ାରେ ବି, ରଥରେ ବି ତ ଆସିଥିଲି, ଯାହା ବହୁତ ବହୁତ ଭଲରେ ଭଲରେ ଦର୍ଶନ ହେଇଥିଲା। ବାହୁଡ଼ାରେ ବି ବହୁତ ଭଲ, ଆହୁରି ପାଖରୁ ଯାଇକି ଦର୍ଶନ ବି କଲି, ଭଗବାନଙ୍କ ଆଶୀର୍ବାଦ ନେଲି, ସମସ୍ତଙ୍କର ମଙ୍ଗଳ ମନାସି। ତ ଆଗକୁ ବଢ଼ିଲି ପୁଣି ଏଠି ବି ଗୋଟେ ଜଗା, ମାନେ ଯେଉଁ ଆମର ଜୟ ଜୟ ବଜରଙ୍ଗବାଲିଙ୍କର ଗୋଟେ ବଡ଼ ମୂର୍ତ୍ତିରେ ବି ସେଠି ବି ତାଙ୍କର ପୂଜା ଅର୍ଚ୍ଚନା ହେଉଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ମନ୍ଦିର ଏ ଯେଉଁ ବାହୁଡ଼ା ରଥ ପାଖରୁ ଦର୍ଶନ କରିକି ଏବେ ଆସିଥିଲି ମହାବୀର ହନୁମାନଙ୍କର ଦର୍ଶନ କରିବା ପାଇଁ। ତାଙ୍କର ବି ଆଜି କ'ଣ ଗୋଟେ ପୂଜା ଫୂଜା ଚାଲିଛି ସେଠି। ତ କାଲିକି ଜଗାର ସୁନାବେଶ, ତାପରେ ତାଙ୍କର ମନ୍ଦିରକୁ ଯିବେ। ସେ ଏବେ ରଥରେ ଅଛନ୍ତି। ତ ଆମେ ଜଷ୍ଟ ଦେଖି ସାରିଲା ପରେ ଆମ ରଥର ତା ପହଡ଼ ପଡ଼ିଗଲା। ଯାହା ହଉ, ଏତିକି ଭଗବାନଙ୍କର ଆଶୀର୍ବାଦ ଆସିଲା ପରେ ହିଁ 15-20 ମିନିଟ୍ ଜଗାର ଦର୍ଶନ କଲା ପରେ ହିଁ ତ ତାପରେ ପହଡ଼ ପଡ଼ିଯାଇଥିଲା। କେତେ ଲୋକଙ୍କର ଆଜି ଭିଡ଼ ବାହୁଡ଼ା ଯାତ୍ରାରେ ବି, କ'ଣ କହିବି ଭାଇ। ଓଡ଼ିଶା ନୁହେଁ କିନ୍ତୁ ବାଙ୍ଗଲୋର, ଆଗ୍ରା କିନ୍ତୁ ବହୁତ ଭିଡ଼ ଥିଲା ଆଜି। ଆପଣ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଗାର ଦର୍ଶନ।
ସାଙ୍ଗମାନେ, ଆମେ ଜଗନ୍ନାଥଙ୍କର କେତେ ଲୋକ ଭିଡ଼ ବି ଅଛନ୍ତି ଦେଖନ୍ତୁ। ଆମର ବଜରଙ୍ଗବଲି ପୂଜା ଚାଲିଛି। ଜଗନ୍ନାଥ ରଥରେ ଭଗବାନଙ୍କର ପ୍ରସାଦ ଲାଗୁଛି ବର୍ତ୍ତମାନ। କି ଭିଡ଼ ଦେଖୁଛନ୍ତି ସାଙ୍ଗମାନେ? ଦେଖୁଛ ସାଙ୍ଗମାନେ, ମନ୍ଦିର ଆଜି କେତେ ଲାଇଟ୍ରେ ସଜାଇ, କେତେ ସୁନ୍ଦର ଲାଗୁଛି ମନ୍ଦିର ଆଜି। ଏବେ ବି ଟିକେ ଟିକେ ବର୍ଷା ପକେଇଲାଣି। ସାଙ୍ଗମାନେ, ଏବେ ଆମର ତ ଜଗାର ଦର୍ଶନ ସରିଲା। ବାହୁଡ଼ା ଯାତ୍ରାରେ ବହୁତ ଭଲ ଭାବରେ ଦର୍ଶନ ହେଲା। ତ ଏବେ ଆମେ ରୁମ୍କୁ ଯିବା, ରାତି ବହୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ମନ୍ଦିର ସଜା ହେଇଛି ଆଜି। ଦେଖନ୍ତୁ, ଜଗା ରଥ ଏଇଠି ଅଛି। କାଲିକି ତାଙ୍କର ସୁନାବେଶ ହେବ। ସୁନାବେଶ ହେଲା ପରେ, ସେ ଆଜି ରଥରେ ଅଛନ୍ତି, କାଲିକି ସୁନାବେଶ ହେଲା ପରେ ସେ ତାଙ୍କର ମନ୍ଦିରକୁ ଯିବେ। ସେ ଆମ ଦୁଇ ଭାଇ ବି ଛିଡ଼ା ହେଇଛନ୍ତି। କେମିତି ଲାଗିଲା ରେ ଜଗା ଦର୍ଶନ ଭାଇ, କେମିତି ଲାଗିଲା?
ମାଲିକେ କଣ କହିମୁ?
କହିବ, କ'ଣ କହିବ?
ଜାଣିବ।
ଜଗନ୍ନାଥଙ୍କର ଦର୍ଶନ କରିକି ତ ବହୁତ ଭଲ ଲାଗିଥିବ ନା?